ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଝିଲିଆ ଲିଟି ଗ୍ରାମ ନିକଟରେ ଗଞ୍ଜେଇ ଚାଲାଣ ବେଳେ ଗଞ୍ଜେଇ ସହିତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଲାଠୋର ପୋଲିସ। ସୂଚନା ଅନୁଯାୟୀ, ଶନିବାର ରାତି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପଟରୁ ପଡ଼ୋଶୀ ଛତିଶଗଡ଼କୁ ଏକ ବୋଲେରୋ ପିକଅପ୍ ଗାଡ଼ି ଯୋଗେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଲାଠୋର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ରାକେଶ ବେହେରାଙ୍କ ନେତୃତ୍ୱରେ ସଦଳ ବଳେ ଚଢ଼ାଉ କରି ପିକଅପ୍ ଭ୍ୟାନ୍ ସହିତ ଦୁଇ ବାଇକ୍ ଓ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଡ୍ରାଇଭର ଫେରାର ଥିବା ସୂଚନା ଦେଇଛି ଲାଠୋର ପୋଲିସ। ଗିରଫ ଅଭିଯୁକ୍ତମାନେ ତିନି ଜଣ ନୂଆପଡ଼ା ଜିଲ୍ଲା କମନା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ପରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଖପ୍ରାଖୋଲ ତହସିଲଦାରଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରିବାରୁ 13 କୁଇଣ୍ଟାଲ 19 କେଜି ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଜବତ ଗଞ୍ଜେଇରୁ ଆନୁମାନିକ 60 ଲକ୍ଷରୁ ଅଧିକ ହେବ। ଏହି ବେଆଇନ ଗଞ୍ଜେଇ ଚାଲାଣର ମୁଖ୍ୟ ଆସାମୀକୁ ଧରିବା ପାଇଁ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଏଠାରେ ପ୍ରଶ୍ନ ଉଠେ, ନିଶା ଦ୍ରବ୍ୟର ନିୟନ୍ତ୍ରଣ ପାଇଁ ଅବକାରୀ ବିଭାଗ ଥିବାବେଳେ ଅବକାରୀ ବିଭାଗର ଅପାରଗତା ଯୋଗୁଁ ଅବକାରୀ ବିଭାଗର କାମ ପୋଲିସ କରିବା ଦେଖିବାକୁ ମିଳିଛି। ଲାଠୋର ପୋଲିସର ଏଭଳି କାର୍ଯ୍ୟ ଦେଖି ଅଞ୍ଚଳବାସୀ ପ୍ରଶଂସା କରୁଛନ୍ତି। ବଲାଙ୍ଗୀରରୁ ବେଦବର ଛତିଆଙ୍କ ରିପୋର୍ଟ, କୌଶଳ ଟାଇମ୍ସ।